Yes, Mr. Chandan, you are the next general manager.
ଆପଣଙ୍କୁ ବିରକ୍ତ କଲିନି ତ?
ଯଦି ତମେ ସତରେ ମୋତେ ବିରକ୍ତ କରିପାରିବ ବୋଲି ଭାବୁଛ, ତାହେଲେ ତମେ ଥରେ ଚେଷ୍ଟା କରିକି ଦେଖିପାରିବ। ମୋତେ କାହିଁ ଲାଗୁନି ତମେ ମୋତେ ବିରକ୍ତ କରିପାରିବ।
ତମେ କ'ଣ ବାହାରୁଛ?
ହଁ, ତିନିଟା ଯାକ ଫାଇଲ୍ ପଠେଇ ଦେଇଛି, ମୁଁ ବାହାରୁଛି। ମାର୍କେଟ ଟିକେ ଯିବାକୁ ପଡ଼ିବ, ଯାଇଙ୍କର କିଛି ବରାଦ ଅଛି।
ଇସ୍, ଆପଣ ପାଇଗଲେ?
କୁହନ୍ତି ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତି। ମୁଁ ଖୋଜିକି ମାଆଙ୍କୁ ପାଇଗଲି। ଯାଇ, ପସନ୍ଦ ଆସିଲା ତ?
ଆପଣ କ'ଣ ମୋତେ ଦେଖିକି ଜାଣିପାରୁନାହାନ୍ତି?
ତାହେଲେ ଏଇଟାକୁ କାଲି ଫେରେଇ ଦେବି। ଖୋଜି ଖୋଜି ଦୁଇଟା ପାଇଲି, ଗୋଟେ ବଡ଼ ଆଉ ଗୋଟେ ଛୋଟ। ସେଇଥିପାଇଁ ଦୁଇଟା ଯାକ ନେଇ ଆସିଲି। ଯେଉଁଟା ପସନ୍ଦ ହେବ ରଖିକି ଅନ୍ୟଟା ଫେରେଇ ଦେବି ବୋଲି କହିକି ଆସିଲି।
ନାଇଁ ନାଇଁ, ମା ଘରକୁ ଆସିଛନ୍ତି ମାନେ ଆଉ ଫେରିବେନି।
ତମେ ମା କୁଆଡ଼େ ଯାଇଥିଲ? ମୋ ପାଇଁ କ'ଣ ଆଣିଛ?
ଆପଣଙ୍କ ପାଇଁ ମୁଁ କ'ଣ ଆଣିବି?
ମା ତ ଆଣେ, ମା ତ ଦିଏ, ତମେ ଜାଣିନ?
ଏଇ ପ୍ରତିମାଟା ମୁଁ ଜଣକୁ ଦେବି।
ଯାଇ, ମୁଁ କହିବି ତମେ କାହାକୁ ଦେବ?
କୁହନ୍ତୁ।
ଏଇଟା ତମେ ତମ ପୁଅକୁ ଦେବ।
ହଁ, ହେଲେ ଆପଣ କେମିତି ଜାଣିଲେ? ମୁଁ ତ ଆପଣଙ୍କୁ ଆଣିବାକୁ କହିଲା ବେଳେ ବି ଏକଥା ଭାବିନଥିଲି। ହେଲେ ଯେତେବେଳେ ଦେଖିଲି ଆପଣ ଏମିତି ଗୋଟେ ଛୋଟ ପ୍ରତିମା ଆଣିଛନ୍ତି, ସେତେବେଳେ ହିଁ ଏ କଥା ଭାବିଲି। ହେଲେ ଆପଣ ଚଟକିନା କେମିତି କହିଦେଲେ?
ତମ ଆଖିରେ ଗୋଟେ ମାଆର ଅନୁରାଗ ଦେଖିଲି।
ମାର ଅନୁରାଗ? ମା?
ଏକଥା ସତ ଯେ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ, ସେ ତା ଭିତରେ ମାଆଟିଏ ନେଇ ଜନ୍ମ ନିଏ। ଆଉ ତମ ଭିତରେ ବି ଗୋଟେ ମା ଅଛି।
ମୋ ଭିତରେ ଗୋଟେ ମା ଅଛି?
ଯାଇ, ଭବିଷ୍ୟତ ତ କେହି ଦେଖିନାହାନ୍ତି, କିନ୍ତୁ ମୁଁ ଏବେଠୁ ତମକୁ ଗୋଟେ କଥା କହିଦେଉଛି। ଜଣେ ମା ହିସାବରେ ତମେ ଅନ୍ୟମାନଙ୍କ ଆଗରେ ଗୋଟେ ଉଦାହରଣ ହେବ। ସମସ୍ତେ କହିବେ ମା ହେବ ତ ଜାଇଙ୍କ ପରି।
ଆପଣ ମୋତେ ପଚାରୁଥିଲେ ନା ମୁଁ ଆପଣଙ୍କ ପାଇଁ କାଲି କ'ଣ ଆଣିଛି ବୋଲି? ଏଇ ଦେଖନ୍ତୁ।
କ'ଣ?
ମା।
ତମେ ତ ମୋ ମା, ତମେ ଭଲ ମା।
ଇଏ ହେଉଛନ୍ତି ଆମ ସମସ୍ତଙ୍କ ମା, ଜଗତ ଜନନୀ, ଜଗତ ତାରିଣୀ ମା। ଇଏ ହେଉଛନ୍ତି ପ୍ରକୃତ ମା। ଆମେ ସବୁ ହେଉଛୁ ୟାଙ୍କ ପୁଅ ଝିଅ। ଏଇ ମା ଯଦି ଆପଣଙ୍କୁ ଆଶୀର୍ବାଦ ଦେବେ, ତାହେଲେ ଆପଣଙ୍କ ଜୀବନର ଅନ୍ଧକାର ହଟିଯିବ ଆଉ ଆପଣ ଜଲ୍ଦି ଭଲ ହେଇଯିବେ। ଆସ, ଆଗକୁ ଆସ। ଏମିତି କର, ନମସ୍କାର। ମାଙ୍କୁ ନମସ୍କାର କର। ଏମିତି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ମାଙ୍କ ପାଖରେ ନମସ୍କାର କରିବେ।
ନମସ୍କାର କରିବି, ପୂଜା କରିବି, ଭାତ ତରକାରୀ, ଡାଲି ତରକାରୀ, ପୁରୀ ତରକାରୀ, କ୍ଷୀରି ତରକାରୀ ଖାଇବି, ଶୋଇବି, ଖାଇବି, ଶୋଇବି, ଶୋଇବି, ଖାଇବି, ଖାଇବି, ଶୋଇବି।
ମା, ତାଙ୍କୁ ଏ କଷ୍ଟରୁ ଉଦ୍ଧାର କର।
ଭାତ ତରକାରୀ, ଡାଲି ତରକାରୀ, ପୁରୀ ତରକାରୀ, କ୍ଷୀରି ତରକାରୀ ଖାଇବି, ଶୋଇବି, ଶୋଇବି, ଖାଇବି, ଶୋଇବି, ଖାଇବି, ଖାଇବି, ଶୋଇବି, ଶୋଇବି, ଖାଇବି, ଖାଇବି, ଶୋଇବି। ଭାତ ତରକାରୀ, ଡାଲି ତରକାରୀ ଖାଇବି, ଶୋଇବି, ଶୋଇବି, ଖାଇବି। ଭାତ ତରକାରୀ, ଡାଲି ତରକାରୀ, ପୁରୀ ତରକାରୀ, କ୍ଷୀରି ତରକାରୀ ଖାଇବି, ଶୋଇବି, ଖାଇବି।
ମେଡ଼ିସିନ ତ ଆଜି ରାତିରେ ସରିଯିବ ନା, କାଲି ସକାଳ ପାଇଁ ଗୋଟେ ରହିବ।
ବଢ଼ିଆ। ଆଉ ଭାତ ତରକାରୀ, ଡାଲି ତରକାରୀ, ପୁରୀ ତରକାରୀ, କ୍ଷୀରି ତରକାରୀ ଖାଲି ଖାଇବି, ଶୋଇବି, ଶୋଇବି, ଖାଇବି।
ଅପା, ମୁଁ ଆପଣଙ୍କୁ ସକାଳୁ କହିଲିଣି, ଆପଣ ଏଯାଏ ବିକି ବାବୁଙ୍କ ପାଇଁ ମେଡ଼ିସିନ ଆଣିଲେନି। କାଲି ସକାଳ ପରେ ଆଉ ତାଙ୍କ ପାଇଁ ମେଡ଼ିସିନ ନାହିଁ। ନିଅନ୍ତୁ, ଏ ପ୍ରେସ୍କ୍ରିପ୍ସନଟା ରଖନ୍ତୁ, ଆଣିଦେବେ।
ଏ ଯାଇ ଶୁଣ, ତୁ ଏ ପ୍ରେସକ୍ରିପସନ୍ ମୋତେ କାହିଁ ଦେଇ ଯାଉଛୁ? ମୁଁ ଯାଇକି ମେଡିସିନ ଆଣିବି।
ନହେଲେ ତମ ସ୍ୱାମୀକି ପଠେଇବ ନା? ତମ ଭାଇର ଚିକିତ୍ସା ତମେ କରେଇବ ଆଉ ଔଷଧ ବି ତମେ ହିଁ କିଣିବ। ଖୁଆଇବାର ଦାୟିତ୍ୱ ଜାଇଙ୍କର ହେଇପାରେ, କିଣିବାର ଦାୟିତ୍ୱ ନୁହଁ। ଯାଇ ଟିକେ ରୁମ୍କୁ ଆସ, ତମ ସାଙ୍ଗରେ କିଛି କଥା ଅଛି।
ଆପଣ ଚାଲନ୍ତୁ, ମୁଁ ଦିଦିଙ୍କୁ ଚା ଦେଇକି ଆସୁଛି।
ଶୁଣ, ଆମେ ଦି ଜଣ ଚା ପିଇକି ଆମ ଘରୁ ଆସିଛୁ। ତୁ ଯା, ସେ କ'ଣ ପାଇଁ ଡାକୁଛି ଶୁଣିକି ଆସିବୁ।
ଏଇଟା କ'ଣ?
ପ୍ରେସକ୍ରିପସନ୍।
ମତେ କାଇଁ ଦଉଛ? ମୁଁ କ'ଣ କରିବି?
ଯିବ କିଣିକି ଆଣିବ, ପୁରା ଗୋଟେ ୱିକ୍ ପାଇଁ।
ଗୋଟେ ୱିକ୍ ପାଇଁ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଗୋଟେ ୱିକ୍ର ମେଡ଼ିସିନର କଷ୍ଟ ତମେ ଜାଣିଛ?
ମୁଁ କାହିଁ ଜାଣିବି? ମୋର କ'ଣ ଦରକାର? ମୋ ଭାଇର ମେଡିସିନ ଆସିବା ଦରକାର, ଦାମ କଥା ତମେ ତମର ବୁଝିବ।
ପାଖରେ ଥିଲି ସିନା ବୁଝିବି, କୋଉଠି ଯାଇକିନା ନିଜେ ବନ୍ଧା ପଡ଼ିଯିବି ନା କ'ଣ? ମୋ ପାଖରେ ନାହିଁ।
ଆରେ ନନ୍ଦନ ଭାଇ, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ତୁ ରୁମକୁ ଯା, ନନ୍ଦିନୀ ଭାଉଜ ପାଖରେ ଟଙ୍କା ଅଛି, ସେ ଦେବେ। ମୁଁ ଖବର ପାଇସାରିଛି, କାଲି ସେ ଭଲ ପେମେଣ୍ଟ ପାଇଛନ୍ତି। ଆରେ ନନ୍ଦନ ଭାଇ, ତୁ ମେଡିସିନ ନେଇକି ଆସେ, ମୁଁ କାକାଙ୍କ ପାଖରେ ଅଛି।
ନନ୍ଦିନୀ।
କ'ଣ?
ଚାଲ।
କୁଆଡ଼େ?
ରୁମ୍କୁ। ଟଙ୍କା ଦବ, ମୁଁ ମେଡ଼ିସିନ ଆଣିବାକୁ ଯିବି।
ତମେ ଚୁପଚାପ ଏଇଠି ଛିଡ଼ା ହୁଅ, ମୁଁ ଯାଇ ଟଙ୍କା ନେଇକି ଆସୁଛି। କୁଆଡ଼େ ଏଠୁ ହଲିବନି।
ରୁମ୍କୁ ଗଲେ ତାର ଗୁପ୍ତଧନ ସିନ୍ଧୁକଟା କାଳେ ଦେଖି ପକେଇବି, ସେଇଥିପାଇଁ ଏଇଠି ଠିଆ ହେଇଥାଅ, ହଲିବନି।
ଯାଇ।
ଆଜ୍ଞା।
ମୋତେ ଦେଖ।
କୁହନ୍ତୁ।
ଯାଇ, ତମେ ତ ମାଆଙ୍କ ପୀଠର ଝିଅ। ତମେ ତାଙ୍କ ମନ୍ଦିରକୁ ଯାଇକି ତାଙ୍କ ମୂଳ ସ୍ୱରୂପରେ ତାଙ୍କୁ ଅନେକ ଥର ଦେଖିଥିବ। ତାପରେ ବି ପ୍ରତିମାରେ ତମେ ଏତେ ସମୟ କ'ଣ ଦେଖୁଛ?
ଜାଣିନି, ହେଲେ ତାଙ୍କ ମୁହଁକୁ ଅନେଇ ଦେଲେ ମୋ ଆଖି ଲାଖି ଯାଉଛି।
ପ୍ରତିମାଟି ବି ସେମିତି ହିଁ ହେଇଛନ୍ତି। ତମେ ପ୍ରତିମା ବାବଦରେ କ'ଣ ଭାବୁଛ ତ ମୁଁ ଜାଣିନି, ସେଇଥିପାଇଁ ତା ଉପରେ ମୁଁ କିଛି କହିବିନି। କିନ୍ତୁ ତମେ ମୋତେ ଫୋନ୍ରେ କହୁଥିଲ ଯେ ମୁଁ ଘରକୁ ଫେରିଲେ ତମେ ମୋତେ ଗୋଟେ କଥା କହିବ, କେଉଁ କଥା ଥିଲା? ଯାଇ, ତମେ ସବୁ ଜାଣିଛ ଯେ, କିନ୍ତୁ ଆକ୍ଟିଂ ଜାଣିନ, ଏଇଟା ମାନ। ତମର ଠିକ୍ ମନେ ଅଛି ତମେ ମୋତେ କ'ଣ କହୁଥିଲ?
କହିବି, ରାଗିବେନି ତ?
ନ କହିଲେ ରାଗିବି।
ତାହେଲେ ମୁଁ ଆପଣଙ୍କୁ ନିହାତି କହିବି। କଥା କ'ଣ କି, ମୁଁ କମ୍ପ୍ୟୁଟର କ୍ଲାସ୍ରେ ସମସ୍ତଙ୍କ ସହିତ ବସିକି ଶିଖିବା ଆଗରୁ ଆପଣ ଯଦି ମୋତେ କମ୍ପ୍ୟୁଟର ବାବଦରେ କିଛି ସାଧାରଣ ଜିନିଷ ଶିଖେଇ ଦିଅନ୍ତେ, ତାହେଲେ ସେଇଠି ନୂଆ ଜିନିଷ ଶିଖିବା ପାଇଁ ମୋତେ ଟିକେ ସୁବିଧା ହୁଅନ୍ତା।
ଠିକ୍ ଅଛି, ତମକୁ ଶିଖେଇବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ତା ପାଇଁ ତମକୁ ସମୟ ଦେବାକୁ ପଡ଼ିବ।
ସମୟ ଏବେ ହେଇପାରିବନି, ରାତିରେ? ନା ନା ନା, ରାତିରେ ବି ହେଇପାରିବନି।
ଏବେ ହେଇପାରିବନି ଆଉ ରାତିରେ ବି ହେଇପାରିବନି କ'ଣ ପାଇଁ?
କାହିଁକି ନା ମୁଁ ରାତି ପାଇଁ ରୋଷେଇ କରିବା ପାଇଁ ଯିବି, ଆଉ ରାତିରେ ଏଇଥିପାଇଁ ହେଇପାରିବନି କାହିଁକି ନା ଆପଣ ଦିନ ସାରା ଅଫିସରେ କାମ ସାରିକି ଘରକୁ ଫେରିବେ, ଆଉ ତାପରେ ଠିକ୍ସେ ଖାଇକି ଶୋଇଲେ ସିନା ଆପଣ ସକାଳକୁ ଉଠିକି ପୁଣି କାମକୁ ଯିବେ।
ଯାଇ, ମୁଁ ତମ ଭଳିଆ ଏତେ କାମ କରୁନି ଯେ ଏତିକି କରିପାରିବିନି। ତମେ ହେଉଛ ସୁପର ଓମେନ୍, ଆଉ ଏକଥା ମୁଁ କହୁନି, ସମସ୍ତେ ମାନୁଛନ୍ତି। କିନ୍ତୁ ମୁଁ କାମକୁ ନୁହେଁ ବୋଲି ତମକୁ କିଏ କହିଛି?
ସାନ ବାବୁ, ସେ କଥା ମୁଁ କେତେବେଳେ କହିଲି?
ତମେ କହିନ, କିନ୍ତୁ ମୁଁ ତ ସେୟା ହିଁ ବୁଝିବି ନା। ଯାଇ, ଗୋଟେ କଥା ମନେ ରଖ, ତମେ ତମ ପାଦ ଯେବେ ବି ଆଗକୁ ବଢ଼େଇବ, ମୁଁ ତମ ହାତ କେବେ ବି ଛାଡ଼ିବିନି।
ଆରେ, ଦେଖିବା ପାଇଁ ପରା ସେଠି ତୁ ଅଛୁ, ମୁଁ ଆଉ କ'ଣ ଦେଖିବି? ମୁଁ ତ ଯାଇଥିଲି, ଦେଖିଲି, ସାଙ୍ଗରେ ଆଣିବା ପାଇଁ ଚାହିଁଥିଲି, ହେଲେ ତୁ ଜିଦ୍ ଧରି ବସିଲୁ ଯେ ତୋ ଭାଇ ତୋ ପାଖରେ ରହିକି ଭଲ ହବ। ଏବେ ଭଲ କରିକି ଛାଡ଼ିବୁ ତୁ। ମୋତେ ତୁ ଆଉ କିଛି କହନା।
ଦେଖ ମମି, ତମେ ସେମିତି କୁହନି। ତମେ ଯଦି ଏମିତି କହିବ, ମୁଁ ଛାତ ଉପରେ ଯାଇ ଡେଇଁ ପଡ଼ିବି। ହଁ।
ନାଟକ କରନା, ମୁଁ ଜାଣିଛି ସେଇଟା ତୁ କେବେ ବି କରିବୁନି। କ'ଣ କହୁଛୁ କହ।
ଟଙ୍କା। ମମି, ବିକିର ମେଡ଼ିସିନ ଗୁଡ଼ା ବହୁତ କଷ୍ଟଲି। ତମେ ଯଦି ଟଙ୍କା ନ ଦେବ, ତାହେଲେ କେତେ ଦିନ ମୁଁ ନିଜ ହାତରୁ ପଇସା ଦେଇ ତା ପାଇଁ ମେଡ଼ିସିନ କିଣିବି?
ତୁ କାହିଁକି କିଣିବୁ? ହଁ, ତୁ ଜ୍ୱାଇଁ ବାବୁଙ୍କୁ କହୁନୁ।
କାହାକୁ? ତମ ଜ୍ୱାଇଁ ବାବୁଙ୍କୁ କହିବି, ସିଏ ବିକିର ଏତେ ସବୁ କଷ୍ଟଲି ମେଡ଼ିସିନ୍ସ ଆଣିବେ। ମମି, କାହା କଥା କହୁଛ ତମେ? ତାଙ୍କର ଯେତିକି ଇନକମ୍, ସେତିକିରେ ଆମ ଖାଇବା, ରହିବା, ଛୁଆଙ୍କ ପାଠପଢ଼ାକୁ ସେତିକି ପଇସା ନିଅଣ୍ଟ। ମୋ ନିଜ ଔଷଧ ଆଣିଲା ବେଳକୁ ଆମ ବଜେଟ୍ ବିଗିଡ଼ି ଯାଉଛି।
ହଉ, ଜ୍ୱାଇଁ ବାବୁକୁ ଧରିକି ସ୍ମିତା ଆଣ୍ଟି ଘରକୁ ଆ, 50,000 ଟଙ୍କା ଦେବି, ତୁ ନେଇକି ଯିବୁ।
ୟାଙ୍କୁ ସାଙ୍ଗରେ ନେଇକି ଗଲେ ମମି ବିକି ପାଇଁ 50,000 ଦେଉଛନ୍ତି ବୋଲି ଇଏ ଜାଣିଯିବେ। ତାପରେ ଇଏ କି ତାଙ୍କ ଭାଇମାନେ କେହି ମୋ ଭାଇ ପାଇଁ ଟଙ୍କାଟେ ବାହାର କରିବେନି। 50,000ଟା ତାରି ପଛରେ ପଳେଇବ, ମୋତେ କ'ଣ ମିଳିବ?
ହ୍ୟାଲୋ ନନ୍ଦିନୀ।
ହଁ ମମି, ଶୁଭୁଛି। ଆଚ୍ଛା ମମି, ୟାଙ୍କୁ ନ ନେଇ ମୁଁ ଏକା ଗଲେ ଭଲ ହୁଅନ୍ତାନି?
ନାଇଁ, ମୋର ତାଙ୍କ ସହିତ କଥା ହେବାର ଅଛି। ଯଦି ମୋ କଥା ସେ ନ ମାନିବେ, ତାହେଲେ କର୍ପୂର ତ ଯାଇଛି, କନା ବି ଚାଲିଯିବ। ପାରିଲେ କାଲି ସକାଳେ ଚାଲିଆ, ସନ୍ଧ୍ୟାରେ ଚାଲିଯିବୁ। ଜ୍ୱାଇଁକି କହ ଟ୍ୟାକ୍ସି ଧରି ଆସିବେ, ମୁଁ ଏଠି ଭଡ଼ା ଦେଇଦେବି।
ହଁ ମମି, ମୁଁ କଥା ହେଇକି ଜଣାଉଛି।
ଇଏ ନିଅ ମେଡ଼ିସିନ, ଇଏ ପ୍ରେସକ୍ରିପସନ୍, ଇଏ ବିଲ୍, ହଁ, ଇଏ ନିଅ ତମ ବଳକା ଟଙ୍କା।
କ'ଣ ଯେତିକି ହେଲା ସେତିକି ନେଲା, କିଛି ବି କାଟିଲାନି?
କାଟିବ କ'ଣ କାଟିବ?
ଡିସକାଉଣ୍ଟ ଦେଲାନି? ଆରେ ଏତେ ଏତେ ଟଙ୍କାର ମେଡିସିନ କିଣୁଛେ, କିଛି ତ ଡିସକାଉଣ୍ଟ ଦବ ନା।
ଆରେ ମୁଁ ମେଡ଼ିସିନ ଷ୍ଟୋରରୁ କିଣିକି ଆଣିଲି, ୟା ପରେ ହାଟରୁ କିଣିକି ଆଣିବି ଯେ ବାର୍ଗେନିଂ କରିକି ଆଣିବି।
କ'ଣ ତମେ ମୋ ଭାଇର ମେଡିସିନ ହାଟରୁ ଆଣିବ?
ଆରେ ତମେ କହୁଛ ଏମିତି ଯେ ମୁଁ କ'ଣ କରିବି?
ଛାଡ଼, କାଲି ସକାଳୁ ଟ୍ୟାକ୍ସି ବୁକ୍ କର, ମମି ସ୍ମିତା ଆଣ୍ଟିଙ୍କ ଘରେ ଅଛନ୍ତି, ଆମେ ସେଇଠିକି ଯିବା।
ତମେ ମୁଁ ବିକି ନା ଆଉ କିଏ ବି ଯିବେ?
ବିକି? ବିକି କାହିଁ ଯିବ? ବିକି କୁଆଡ଼େ ଯିବନି।
ଆରେ ବିକି ଯଦି କୁଆଡ଼େ ଯିବେନି ତାହେଲେ ଆମେମାନେ କାହିଁକି ଯିବା?
ମମି ଡାକିଛନ୍ତି ତମକୁ, ତମ ସହିତ କ'ଣ କଥା ହେବାର ଅଛି।
କଥା ହେବେ ତ, ସେଥିପାଇଁ ଯିବା କ'ଣ ଦରକାର? ଆରେ ମୋ ଫୋନରେ ଟକ୍ ଟାଇମ୍ ସରୁନି ପରା, ଏବେ କଲ୍ କରିଦେଉଛି, କଥା ହେଇଯିବି।
ଫୋନରେ କଥା ହେବାର ଥିଲେ ମମି ତମକୁ ଡକେଇ ନଥାନ୍ତେ, ଫୋନରେ କଥା ହେଇଯାଇଥାନ୍ତେ। ବ୍ୟସ୍ତ ହୁଅନି, ଟ୍ୟାକ୍ସିର ଯାହା ବି ଭଡ଼ା ହେବ ମମି ଦେଇଦେବେ। ତମେ ଟ୍ୟାକ୍ସି ବୁକ୍ କର, ଆମେ କାଲି ହିଁ ଯିବା। କାଲି।
ଯାଇ ଆସ ବସ। ଲ୍ୟାପଟପ୍ ହେଉଛି ଗୋଟେ ମେସିନ୍ ଯେଉଁଟା ଅନ୍ ଆଉ ଅଫ୍ ହୁଏ। କମ୍ପ୍ୟୁଟର ଯାହା ଲ୍ୟାପଟପ୍ ସେୟା, ସବୁ ସେମ୍ କାମ। ଲ୍ୟାପଟପ୍ ୟୁଜ୍ କରିବାକୁ ହେଲେ ତୁମକୁ ଆଗ ତାକୁ ଅନ୍ କରିବାକୁ ପଡ଼ିବ। ଏଇଟା ହେଉଛି ଅନ୍ ବଟନ୍, ଏଇଟା ଚିପିଦେଲେ ଲ୍ୟାପଟପ୍ ଅନ୍ ହୁଏ। ଏଇ ଦେଖ, ଏଇ ଚିହ୍ନଟା ଦେଖ,
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ,
ଏଇ ଦେଖ, ଏବେ ଲ୍ୟାପଟପ୍ ଅନ୍ ହେଲା, କିନ୍ତୁ ଖୋଲିନି। ଆକୁ ଖୋଲିବାକୁ ହେଲେ ପାସୱାର୍ଡ଼ ଦରକାର। ଦେଖ, ଏଇଠି କ୍ଲିକ୍ କର, ସେ ତୁମକୁ ପାସୱାର୍ଡ଼ ମାଗିବ। ଏବେ ପାସୱାର୍ଡ଼ ଟାଇପ୍ କର,
ପାସୱାର୍ଡ଼ କ'ଣ?
I love Jai.
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଆପଣ ମଜାକ କରୁଛନ୍ତି?
ତୁମକୁ ମଜା ଲାଗିଲା ତ? ହେଲେ ମୁଁ ତ ଜମା ବି ମଜା କରୁନି।
ପାସୱାର୍ଡ଼ କୁହନ୍ତୁ ନା।
I love Jai.
ପୁଣି
ତୁମକୁ ଶୁଣିବାକୁ ଭଲ ଲାଗୁନି କି?
ଓ, ପାସୱାର୍ଡ଼ କୁହନ୍ତୁ ନା।
ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ଏବେ ଏଣ୍ଟର କର।
ନିଦ ହଉ କି ହଉ ସପନ, ପଲକେ ଆଜି ନୂଆ କମ୍ପନ।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର, ତୋ ପାଇଁ ମହକେ ଅତର ଅତର, ଜାଣେ ନା କାରଣ ତାର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଆରେ ଇଏ କ'ଣ?
ନହେଲେ ସିଂହ ଉଠିବ।
କେମିତି ଅଛୁ ଜାଣେ ନା ତୋର ଘର ଠିକଣା। ଓ କୋଉଠି ଅଛୁ, କେମିତି ଅଛୁ, ଜାଣେ ନା ତୋର ଘର ଠିକଣା।
ତୋ ପଦେ କଥା କଲା କୁହୁକ, ହଉ ହଉ ତୁ ହେଲୁ ଆପଣା।
ଦୁଇ ମନେ ଦିନେ ଥିଲା କଟକଣା, ଆପେ ଆପେ ହେଲା ଭଲ ବୁଝାମଣା। ଇଏ କି ରେଶମୀ ଡୋର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଏବେ ଶୀଘ୍ର ରିଟର୍ନ ଦିଅ, ନହେଲେ ନାହିଁ ସିଂହ ଉଠିବ।